ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଦାଦା। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବାରବାଟୀ ମ୍ୟାଚ୍ ପାଇଁ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଅପରାହ୍ନ 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ସୌରଭ ଗାଙ୍ଗୁଲି। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ବାରବାଟୀରେ ମ୍ୟାଚ୍ ଦେଖିବେ, ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମ ଟିକେଟ୍ ମଧ୍ୟ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ମ୍ୟାଚ୍କୁ ନେଇ ବହୁତ ଉତ୍କଣ୍ଠା କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି ଏବଂ ଦାଦା ସୌରଭ ଗାଙ୍ଗୁଲି ତାଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ। ଯେତେବେଳେ ସେ ଭୁବନେଶ୍ୱରରେ ପହଞ୍ଚି ସାରିବେ, ଠିକ୍ 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବେଙ୍ଗଲ ଟାଇଗର କୁହାଯାଏ ସୌରଭ ଗାଙ୍ଗୁଲିକୁ, ବିସିସିଆଇ ସଭାପତି। ଏବଂ ତା ଛଡ଼ା ଯେତେବେଳେ ସୌରଭ ଗାଙ୍ଗୁଲି ଆସୁଛନ୍ତି, ସେ ନେଇ ମଧ୍ୟ ଆହୁରି କ୍ରେଜ୍ ରହୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ଗୋଟେ ପଟେ ଦ୍ରାବିଡ଼ ଅଛନ୍ତି, ଏପଟେ ସୌରଭ ଗାଙ୍ଗୁଲି, ଉଭୟଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆଜି ସୌରଭ ଗାଙ୍ଗୁଲି, ବିସିସିଆଇ ସଭାପତି। ଯେତେବେଳେ ପହଞ୍ଚିବେ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ 5ଟା ବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ସୌରଭ ଗାଙ୍ଗୁଲି। ଦେବୀପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସନ୍ନ, କ'ଣ ସୂଚନା ଅଛି, କେତେବେଳେ ସୌରଭ ଗାଙ୍ଗୁଲି ପହଞ୍ଚିବେ? କୁହାଯାଉଛି ଅପରାହ୍ନ 2ଟା, ତାପରେ କ'ଣ ତାଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ବାରବାଟୀ କେତେବେଳେ ଯିବେ?
ଶୁଭଲକ୍ଷ୍ମୀ, ଆଜି ବାରବାଟୀ ଟକ୍କର। ଆଜି 7ଟା, ସନ୍ଧ୍ୟା 7ଟାରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍କୁ ନେଇକି ସାରା ଯଦି ଆମେ କହିବା ଭାରତରେ ସବୁ ଯେ କ୍ରିକେଟ ପ୍ରେମୀ ଅନେଇ ବସିଛନ୍ତି। କିନ୍ତୁ ଯଦି ଆମେ କହିବା 2 ଦିନ ଆଗରୁ ବା 10 ତାରିଖରେ ଭାରତୀୟ ଦଳ ଆସି ପହଞ୍ଚିସାରିଛି, ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ପହଞ୍ଚିସାରିଛି। କିନ୍ତୁ ଆଜି ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ଆସି ପହଞ୍ଚିବେ ଅପରାହ୍ନ 2ଟାରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ସେ ମେଫେୟାର ହୋଟେଲକୁ ଯିବେ, ସେଠି ଲଞ୍ଚ କରିବେ। କିଛି ସମୟ ରେଷ୍ଟ କଲା ପରେ ଯଦି ଆମେ କହିବା ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକରେ ଭେଟିବାର ସମ୍ଭାବନା ରହିଛି। କୌଣସି କେଉଁ ବିଷୟରେ ସେ ଆଲୋଚନା କରିବେ ତା ତ କିଛି ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଯେହେତୁ କ୍ରିକେଟ ମ୍ୟାଚ୍ ହେଉଛି ଆଉ ବିସିସିଆଇ ତାକୁ କଣ୍ଡକ୍ଟ କରୁଛି ଆଉ ପ୍ରଥମ ଟିକେଟ୍ ମଧ୍ୟ ଯେଉଁ ବାରବାଟୀ ଷ୍ଟାଡିୟମରେ କିଣିଛନ୍ତି ମୁଖ୍ୟମନ୍ତ୍ରୀ, କ୍ରିକେଟ ବିଷୟରେ ତ ଆଲୋଚନା ହେବ, କିନ୍ତୁ ଅନ୍ୟ କୌଣସି ବିଷୟରେ ଆଲୋଚନା ହେଇପାରେ କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ କ୍ରିକେଟ ବିଷୟରେ ଆଲୋଚନା ନିହାତି ହେବ। କ୍ରିକେଟ କେମିତି ଡେଭଲପ୍ ହେବ, କ୍ରିକେଟ ଆଉ ମ୍ୟାଚ୍ ଆସିବ କି ନାହିଁ ସେ ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ସଭାପତିଙ୍କ ସହିତ, ବିସିସିଆଇ ସଭାପତିଙ୍କ ସହିତ। ତା ସହିତ ସମ୍ବର୍ଦ୍ଧିତ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରନ୍ତି ସୌରଭ ଗାଙ୍ଗୁଲିକୁ। ଯେମିତି ନର୍ମାଲି ଯେକୌଣସି ଭିଆଇପି ବା କୌଣସି ସେଲିବ୍ରିଟି ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତି, ତ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ସୌରଭ ଗାଙ୍ଗୁଲିକୁ ସମ୍ବର୍ଦ୍ଧିତ କରିପାରନ୍ତି। ତ ଯେହେତୁ ଦୀର୍ଘ ଦିନ ପରେ, 2.5 ବର୍ଷ ପରେ ପୁଣି ଥରେ ବିସିସିଆଇ ଓସିଏକୁ ମ୍ୟାଚ୍ ଦେଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆଉ ଅଧିକରୁ ଅଧିକ ମ୍ୟାଚ୍ ମିଳୁ ଓଡ଼ିଶାକୁ। ଆଉ ଯେହେତୁ ଓଡ଼ିଶାରେ ବା ବାରବାଟୀରେ ଯେଉଁଭଳି ଭାବେ କ୍ରେଜ୍ ରହୁଛି, ଆପଣ ଦେଖିଥିବେ ଯେତେବେଳେ ଟିକେଟ୍ କାଉଣ୍ଟର ଓପନ୍ ହେଉଛି ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି, ଅନଲାଇନରେ 5 ମିନିଟ୍ରେ ବିକ୍ରି ହେଉଛି। ନିହାତି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ଲୋକ କେତେ କ୍ରିକେଟକୁ ଭଲ ପାଆନ୍ତି। ଆଉ
ଦେବୀପ୍ରସନ୍ନ, କ୍ରୀଡ଼ା ପ୍ରେମୀ ନବୀନ ପଟ୍ଟନାୟକ ଖେଳକୁ ଖୁବ୍ ଭଲ ପାଆନ୍ତି, କ୍ରୀଡ଼ାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ବହୁତ କିଛି ଉନ୍ନତି ହେଇଛି ଓଡ଼ିଶାରେ ଏବଂ ଯେଉଁ ସ୍ପୋର୍ଟସ ହବ୍ ବୋଲି ମଧ୍ୟ କୁହାଯାଉଛି ଭୁବନେଶ୍ୱରକୁ। ୟା ଭିତରେ ଆଜି କ୍ରିକେଟ ଦେଖିବା ପାଇଁ ଯିବେ, ଗୋଟେ ବହୁତ ଉତ୍ସାହ ରହିଥିବ ତାଙ୍କ ଭିତରେ। ସୌରଭ ଗାଙ୍ଗୁଲିଙ୍କ ସହିତ ଆଲୋଚନା କରିବେ। ଆପଣ କହୁଛନ୍ତି ଯଦିଓ କିଛି ଜଣାପଡ଼ୁନି କି କ'ଣ ବିଷୟରେ ଆଲୋଚନା ହେବ, ହୁଏତ କ୍ରୀଡ଼ାକୁ ଏଥର ଗୁରୁତ୍ୱ ଦିଆଯାଇପାରେ।
ନା, ଡେଫିନେଟଲି କ୍ରିକେଟ ବିଷୟରେ, କ୍ରୀଡ଼ା ବିଷୟରେ ଆଲୋଚନା ହେବ, ତା ସହିତ ଅନ୍ୟ କୌଣସି ବିଷୟରେ ଆଲୋଚନା ମଧ୍ୟ ହୋଇପାରେ। କିନ୍ତୁ ବଡ଼ କଥା ହେଲା ଯେମିତି ପାଖାପାଖି ଆପଣ ଦେଖିବେ ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ଟର୍ମରେ, ବିଶେଷ କରି ଏଇ ଟର୍ମ ଆଉ ତା ପୂର୍ବ ବର୍ଷ ଟର୍ମ, ଏଇ ଦୁଇଟି, ଏଇ ଟର୍ମ ଆଉ ତା ପୂର୍ବ ଟର୍ମ, ଏଇ ଦୁଇଟି ଟର୍ମରେ ଆପଣ ଦେଖିବେ ସବୁଠୁ ଅଧିକ କ୍ରୀଡ଼ାକୁ ଏମ୍ଫାସିସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ବିଶ୍ୱକପ୍, ହକି ବିଶ୍ୱକପ୍, 2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯଦି HIL, ତା ସହିତ ଏସିଆନ୍ ରଗ୍ବି, ତା ସହିତ ୱାର୍ଲଡ ଚାମ୍ପିଅନସିପ୍ 2016ରେ। ତ କେଉଁଠି ନା କେଉଁଠି ଆପଣ ଦେଖିବେ ତାପରେ 2023ରେ ବିଶ୍ୱକପ୍, ହକି ବିଶ୍ୱକପ୍, ଆପଣ ନିକଟରେ ଆପଣ ଦେଖିଥିବେ ଜୁନିୟର ବିଶ୍ୱକପ୍ ମଧ୍ୟ ଗଲା। ଏଇଠି ଅନେକ ପ୍ରତିଯୋଗିତା, ଅନେକ ଆପଣ ଏସିଆନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ଏସବୁ ବିଷୟରେ ଆପଣ ଦେଖିବେ। ତା ସହିତ 10 ବର୍ଷ ପାଇଁ ହକିକୁ ଯେଉଁ ପ୍ରାୟୋଜକର ଭୂମିକା, ଆଉ ତା ସହିତ ଆପଣ ରଗ୍ବିକୁ ମଧ୍ୟ ପ୍ରାୟୋଜକର ଭୂମିକା, ତ ଏ ଭୂମିକା ନିଶ୍ଚିତ ଭାବେ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରତି କେତେ ଡେଡିକେଟେଡ୍, ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରତି କ୍ରୀଡ଼ାକୁ କେତେ ଭଲ ପାଆନ୍ତି। ଆଉ
ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍ତି କାରଣ ଯେଉଁଭଳି ଏମ୍ଫାସିସ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଏପଟେ ଆଜି ଖେଳ ଦେଖିବା ପାଇଁ ମଧ୍ୟ ଯିବେ। ବହୁତ ବହୁତ ଧନ୍ୟବାଦ ଦେବୀକୃଷ୍ଣ ଆପଣଙ୍କ ସୂଚନା ପାଇଁ।